ଖୋର୍ଦ୍ଧାରୁ ଚିହ୍ନଟ 18 କରୋନା ପଜିଟିଭଙ୍କ ଭିତରୁ ଭୁବନେଶ୍ୱର ପଟିଆ ଅଞ୍ଚଳର 2 ଜଣ ଅଛନ୍ତି। ଜଣେ 40 ବର୍ଷୀୟ ଯୁବକ ଏବଂ ଅନ୍ୟ ଜଣେ 8 ବର୍ଷର ଝିଅ। 2 ଜଣ ଗୋଟିଏ ପରିବାରର। ଏମାନେ ଦିଲ୍ଲୀରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଖୋର୍ଦ୍ଧାରୁ ଯେଉଁ 18 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଭୁବନେଶ୍ୱର ପଟିଆ ଅଞ୍ଚଳର 2 ଜଣ ଅଛନ୍ତି, ଯାହା ସୂଚନା ରହିଛି।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯଦି ଗତକାଲି ଯେଉଁଭଳି ଭାବରେ ଖବର ଆସିଥିଲା ଏବଂ ଭୁବନେଶ୍ୱରର 4 ଜଣ ପଜିଟିଭ ଥିଲେ, 5 ଜଣ ପଜିଟିଭ ଥିଲେ, ତା ଭିତରୁ ଗୋଟିଏ କେବଳ ଲୋକାଲ କେସ୍ ଥିଲା ଗଜପତି ନଗର। କିନ୍ତୁ ଆଜି ଯୋଉ ଆସିଛି ଦୁଇଟି ଏବଂ ଇଏ ଦୁଇଟି ଯୋଉ ଆସିଛି, ଇଏ ଜଣାପଡୁଛି ଯେ ଇଏ ମାନେ ବାପ ଝିଅ ହୋଇଥାନ୍ତି, କାହିଁକି ନା ଜଣଙ୍କ ବୟସ 40 ବର୍ଷ ଆଉ ଜଣଙ୍କ ବୟସ 8 ବର୍ଷ। ସିଏ ଝିଅର ବୟସ 8 ବର୍ଷ ରହିଛି ଏବଂ ସେମାନେ ନିକଟରେ ଦିଲ୍ଲୀରୁ ଫେରିଥିଲେ। ତେଣୁ ଇଏ ଦୁଇ ଜଣ ପଟିଆରୁ ଆସିଛନ୍ତି ଏବଂ ପଟିଆରୁ ଇଏ କ୍ୱାରେଣ୍ଟାଇନ, ହୋମ କ୍ୱାରେଣ୍ଟାଇନ ଏମାନେ ରହିଥିଲେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଯଦି ଭୁବନେଶ୍ୱରର କଥାକୁ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ମେ 14 15 ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିଲା, ସେତେବେଳେ ଭୁବନେଶ୍ୱରରେ ସଂଖ୍ୟା ବଢି ଚାଲିଥିଲା। କିନ୍ତୁ ମେ ମାସ ବେଳକୁ ଆପଣ ଯଦି ଦେଖିଥିବେ ଯେ ଭୁବନେଶ୍ୱରର ସଂଖ୍ୟା ବେଶୀ ହେଉନଥିଲା। ସେତେବେଳେ ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ ବଢି ଚାଲିଥିଲା। କିନ୍ତୁ ଭୁବନେଶ୍ୱର ଦେଖିବେ ଯେତେବେଳେ ଗତ ଜୁନ ମାସ ଆରମ୍ଭରୁ ଆପଣ ଦେଖିବେ ପୁଣି ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି ଏବଂ ୟାରି ଭିତରେ କିଛି ଲୋକାଲ କେସ୍ ମଧ୍ୟ ରହୁଛି। ବହୁତ ହୋମ କ୍ୱାରେଣ୍ଟାଇନ ଅଛନ୍ତି ଏବଂ କିଛି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ସେମାନେ ପଜିଟିଭ ଆସୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାକୁ ଆମେ ଯଦି ଦେଖିବା 244 ଜଣ ବର୍ତ୍ତମାନ ପଜିଟିଭ କେସ୍ ରହିଛନ୍ତି। ତାରି ଭିତରେ ଆକ୍ଟିଭ କେସ୍ ଯଦି ଖୋର୍ଦ୍ଧାର ଦେଖିବେ 145 ଏବଂ ୟାରି ଭିତରେ ଅନେକ ମଧ୍ୟ ସୁସ୍ଥ ହୋଇଛନ୍ତି। ଯୋଉ ରିକଭର କଥା ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ପ୍ରଥମରୁ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ ବା କୋଭିଡ ହସ୍ପିଟାଲରେ ରହିଥିଲେ, ସେମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଆକ୍ଟିଭ କେସ୍ ଆପଣ ଦେଖିବେ ସମୁଦାୟ 1129 ରହିଛି ସାରା ରାଜ୍ୟରେ, ତାରି ଭିତରୁ 145 ଆକ୍ଟିଭ କେସ୍ ହେଉଛି ଭୁବନେଶ୍ୱର। ଏବଂ ୟା ପୂର୍ବରୁ ଦେଖିବେ ଯଦି ଗଞ୍ଜାମ ହେଉଛି ସବୁଠୁ ଅଧିକ ଆକ୍ଟିଭ କେସ୍ ରହିଛି 198। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ ଯୋଉ ଆକ୍ଟିଭ କେସ୍ ରହିଛି, ରିକଭର୍ଡ କେସ୍, ଇଏ ଗୋଟିଏ ଯୋଉ ରେସିଓ ରହିବା କଥା। ଆପଣ ଦେଖୁଥିଲେ 2-3 ଦିନ ପୂର୍ବରୁ ଭୁବନେଶ୍ୱର ସମେତ ରାଜ୍ୟର ଦେଖିବେ ପଜିଟିଭ ସଂଖ୍ୟା ଯେତିକି ବାହାରୁଥିଲା, ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେଇ ତୁଳନାରେ ଗୋଟିଏ ରେସିଓ ଯଦି ଦେଖିବେ ତାହେଲେ ପାଖାପାଖି ମଧ୍ୟ ସେୟା ରହୁଥିଲା, ବେଳେବେଳେ ମଧ୍ୟ ଅଧିକ ପଳେଇଥିଲା, ଆକ୍ରାନ୍ତଙ୍କ ଠାରୁ ସୁସ୍ଥଙ୍କ ସଂଖ୍ୟା ବଢୁଥିଲା। କିନ୍ତୁ ଭୁବନେଶ୍ୱରରେ ଗତକାଲି ଏବଂ ଆଜି ଏ ଯେତେବେଳେ ବାହାରୁଛି ଏବଂ ଗତକାଲିର ଆପଣ ଜାଣିଛନ୍ତି ଗଜପତି ନଗର ଅଞ୍ଚଳରେ ଯେତେବେଳେ ଲୋକାଲ କେସ୍ ଗୋଟିଏ ଆସିଥିଲା ଏବଂ ତା ପୂର୍ବରୁ ଡୁମଡୁମା, ଓଲ୍ଡ ଟାଉନ, ଘାଟିକିଆ, ପୋଖରୀପୁଟ ଏସବୁ ନୂଆ ନୂଆ ଜାଗା, ଘାଟିକିଆ, ପୋଖରୀପୁଟ, ଗଜପତି ନଗର, ପଟିଆ, ଏଗୁଡା ସବୁ ଦେଖିବେ ନୂଆ ଏରିଆ। ପ୍ରଥମେ
ତ ଆମେ କହିପାରିବା ଯେ ସୌଭାଗ୍ୟ, ବର୍ତ୍ତମାନ ଭୁବନେଶ୍ୱର ନୂଆ ଭୁବନେଶ୍ୱର ମ୍ୟୁନିସିପାଲ ଅଞ୍ଚଳ ଯେଉଁ ସବୁ ରହିଛି, ନୂଆ ନୂଆ ସ୍ଥାନରୁ ବର୍ତ୍ତମାନ ଆକ୍ରାନ୍ତ ଚିହ୍ନଟ ହେବାରେ ଲାଗିଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିଲେ ନା ପୂର୍ବରୁ ବମିଖାଲ, ଲକ୍ଷ୍ମୀସାଗର, ମଧୁସୂଦନ ନଗର ବା ସୂର୍ଯ୍ୟନଗର, ସତ୍ୟନଗର, ଇଏ ଗୋଟେ ଭୁବନେଶ୍ୱର ମଧ୍ୟ ଅଞ୍ଚଳ ଭିତରେ ସୀମିତ ରହିଥିଲେ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ପଟିଆ ଅଞ୍ଚଳର ସିଏ ଭୁବନେଶ୍ୱର ଉତ୍ତର ପଟକୁ ରହିଛି ଏବଂ ସେପଟେ ଘାଟିକିଆ ଆପଣ ଦେଖିଛନ୍ତି ସିଏ ପଶ୍ଚିମ ପଟକୁ ରହିଛି। ତେଣୁ ବିଭିନ୍ନ ସ୍ଥାନରେ ଏବଂ ଟଙ୍କପାଣି ରୋଡ କଥା ଆପଣ ମଧ୍ୟ ଦେଖୁଛନ୍ତି, ସେଠି ମଧ୍ୟ ବାହାରିଛନ୍ତି, ୟା ପୂର୍ବରୁ ବାହାରିଥିଲେ, ଓଲ୍ଡ ଟାଉନ ଅଞ୍ଚଳରେ ବାହାରିଛନ୍ତି, ଡୁମଡୁମା, ଘାଟିକିଆ, ପୋଖରୀପୁଟ ସିଏ ଗୋଟିଏ ଅଞ୍ଚଳ ରହିଲା, ସିଏ ମଧ୍ୟ ଭୁବନେଶ୍ୱର ଯଦି ପାଖ ପାଖ ଅଞ୍ଚଳ ଗୁଡ଼ିକ ରହିଛି, ତ ଏପଟେ ପଟିଆ ଆସିଲା। ତେଣୁ ମୋଟାମୋଟି ଦେଖିବାକୁ ଗଲେ ବର୍ତ୍ତମାନ କରୋନାକୁ ଭୁବନେଶ୍ୱରର ସବୁ ଅଞ୍ଚଳକୁ ଇଏ ବ୍ୟାପିବାରେ ଲାଗିଛି ଏବଂ ମାଡ଼ି ଚାଲିଛି। କେବଳ ଆଗରୁ ଆମେ ଦେଖୁଥିଲେ ଯେ ଲକ୍ଷ୍ମୀସାଗର, ବମିଖାଲ ଏସବୁ ଅଞ୍ଚଳ ଭିତରେ ସୀମିତ ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ନୂଆ କେସ୍ ଗୁଡ଼ିକ ଆସୁଛି, ପଜିଟିଭ ଆସୁଛି, ଗଜପତି
ଏହା ସହିତ ସୌଭାଗ୍ୟ, ଯେତିକି ନୂଆ ନୂଆ କେସ୍ ଆସୁଛି, କେବଳ ଏଇ ଦୁଇଟି କେସ୍ ନୁହେଁ, ପଟିଆ ଅଞ୍ଚଳର 2 ଜଣ ଦିଲ୍ଲୀରୁ ଫେରିଥିଲେ, ହୋମ୍ କ୍ୱାରେଣ୍ଟାଇନରେ ଥିଲେ, ଅନ୍ୟ କେସ୍ ଗୁଡ଼ିକ ମଧ୍ୟ ପ୍ରାୟତଃ ଅଧିକାଂଶ ରାଜ୍ୟ ବାହାରୁ ସେମାନେ ଫେରିଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ।
ହଁ, ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ ଆଜିର ଯୋଉ ଦୁଇଟି କେସ୍ ଆସିଛି, ସେ ଦୁଇଟି ବର୍ତ୍ତମାନ ସେମାନେ ଦିଲ୍ଲୀରୁ ଫେରିଛନ୍ତି ଏବଂ ଗତକାଲି ଯୋଉଗୁଡ଼ିକ ମଧ୍ୟ ଆସିଥିଲା, କିଏ ପଶ୍ଚିମବଙ୍ଗ, ଗୁଜୁରାଟ ଏବଂ ଦିଲ୍ଲୀରୁ ଫେରନ୍ତା ଥିଲେ। କିନ୍ତୁ ଗଜପତି ନଗର ଗତକାଲି ଯୋଉ କେସ୍ ଆସିଥିଲା ସେ କେବଳ ଲୋକାଲ କେସ୍ ଥିଲା ଏବଂ ଲୋକାଲ କେସ୍ ଥିଲା ଏବଂ ସେଠି ମଧ୍ୟ ଜାଣିଛନ୍ତି ଯେ ସେଥିପାଇଁ ବାଣୀବିହାରର 3ଟି ବିଭାଗକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି, ଯେହେତୁ ସେ ବାଣୀବିହାରର ଜଣେ ଆସୋସିଏଟ ପ୍ରଫେସର ବୋଲି ତାଙ୍କୁ କୁହାଯାଉଛି। ତେଣୁ ଇଏ ଏଗୁଡ଼ିକ ଗୋଟେ ଚିନ୍ତାଜନକ। କିନ୍ତୁ ପଟିଆର ଯୋଉ 2 ଜଣ ଅଛନ୍ତି ସେ ଦିଲ୍ଲୀରୁ ଫେରିଛନ୍ତି ଏବଂ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ରହିଥିଲେ, ଇଏ କୌଣସି ଚିନ୍ତାଜନକ କଥା ନୁହେଁ। ଏବଂ ଯଦି ତାଙ୍କ ପରିବାର ଆଉ କିଏ ଅଛନ୍ତି ସେମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ନିହାତି ଭାବରେ ବର୍ତ୍ତମାନ ଥିବେ। ସେ ସମ୍ପର୍କରେ ପୁରା ସୂଚନା ବିଏମସି ପକ୍ଷରୁ ଦିଆଯାଇ ନାହିଁ। କିନ୍ତୁ ଏଇ ଯୋଉ ସଂଖ୍ୟାକୁ ଆମେ ଦେଖିବା ବା ଯଦି ଲୋକାଲ କେସ୍ ଅଧିକ ବଢୁଛି, ତାହେଲେ ଗୋଟେ ଚିନ୍ତାଜନକ। ଏବଂ ଯୋଉମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ବାହାରୁ ଫେରିଛନ୍ତି, ବାହାର ରାଜ୍ୟରୁ ଫେରିଛନ୍ତି, ସେତେଟା ଚିନ୍ତାଜନକ ବିଷୟ ନୁହେଁ। କିନ୍ତୁ ଲୋକାଲ କେସ୍ ଯଦି ବାହାରେ ଗତକାଲି ଭଳି, ତାହେଲେ ଗୋଟେ ଚିନ୍ତାଜନକ ବିଷୟ ହୋଇପାରେ ଭୁବନେଶ୍ୱର ପାଇଁ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌଭାଗ୍ୟ ଆପଣଙ୍କୁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଖୋର୍ଦ୍ଧାର ଚିହ୍ନଟ 18 ପଜିଟିଭଙ୍କ ଭିତରୁ ଭୁବନେଶ୍ୱର ପଟିଆ ଅଞ୍ଚଳର ଦୁଇ ଜଣ ଅଛନ୍ତି। ଜଣେ ହେଉଛନ୍ତି 40 ବର୍ଷୀୟ ଯୁବକ ଏବଂ ଅନ୍ୟ ଜଣେ 8 ବର୍ଷର ଝିଅ। ଏଇ ଦୁଇ ଜଣ ଗୋଟିଏ ପରିବାରର ବାପା ଝିଅ। ଏମାନେ ଦିଲ୍ଲୀରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ।